ମଥୁରାଠାରେ ଜବରଦଖଲ ଉଚ୍ଛେଦ ସମୟରେ ହିଂସାକାଣ୍ଡ ଘଟି 22 ଜଣ ପ୍ରାଣ ହରାଇଛନ୍ତି। ଘଟଣାରେ ମଥୁରାର ଏସ୍ପି ମୁକୁଲ ଦ୍ୱିବେଦୀଙ୍କ ସହ ଏସ୍ଓ ସନ୍ତୋଷ କୁମାର ଯାଦବ ଶହୀଦ ହୋଇଛନ୍ତି। ମଥୁରାର ଜବାହରବାଗ ପାର୍କରେ ଜବରଦଖଲ ଉଚ୍ଛେଦ କରିବା ପାଇଁ ଆହ୍ଲାବାଦ ହାଇକୋର୍ଟଙ୍କ ଆଦେଶ ମିଳିବା ପରେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା। ତେବେ ଏହି ସମୟରେ ପ୍ରାୟ 3000 ଜବରଦଖଲକାରୀ ପୋଲିସ କର୍ମୀଙ୍କ ଉପରେ ଢେଲାମାଡ଼ କରିବା ସହ ଗୁଳିଚାଳନା କରିଥିଲେ। କେବଳ ଏତିକି ନୁହେଁ, ଭିଡ଼ ଭିତରୁ ଗ୍ରେନେଡ୍ ମଧ୍ୟ ଫିଙ୍ଗା ଯାଇଥିଲା। ଏହାପରେ ପୋଲିସ ପକ୍ଷରୁ ପ୍ରଥମେ ଲାଠିଚାର୍ଜ ଓ ପରେ ଗୁଳିଚାଳନା କରାଯାଇଥିଲା। ଘଟଣା ପରେ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ଶୋକବ୍ୟକ୍ତ କରିବା ସହ ଶହୀଦ ପୋଲିସ ଅଧିକାରୀଙ୍କ ପରିଜନଙ୍କୁ 20 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ତେବେ ଅଖିଳେଶଙ୍କର ଏହି ସହାୟତାକୁ ପ୍ରତ୍ୟାଖ୍ୟାନ କରିଛି ଶହୀଦ ଏମ୍ପି ମୁକୁଲ ଦ୍ୱିବେଦୀଙ୍କ ପରିବାର। ମଥୁରାର ସବୁଠାରୁ ବଡ଼ ପାର୍କ ଜବାହରବାଗ ପାର୍କର ଶତାଧିକ ଏକର ଜମିକୁ ଆଜାଦ ଭାରତ ବୈଚାରିକ କ୍ରାନ୍ତି ସତ୍ୟାଗ୍ରହୀ ସଂଗଠନ ଦଖଲ କରି ରଖିଥିଲା। 2 ବର୍ଷ ତଳେ ଏହି ପାର୍କରେ ଧାରଣା ଦେବା ଆରମ୍ଭ କରିବା ପରେ ପାର୍କ ଖାଲି କରିବାକୁ ସଂଗଠନ ମନା କରିଦେଇଥିଲା। ମଥୁରାର ହିଂସାକାଣ୍ଡର କିଛି ଘଣ୍ଟା ପରେ ଟ୍ୱିଟରରେ ନିଜ ଫିଲ୍ମ ସେଟ୍ର ଫଟୋ ପୋଷ୍ଟ କରି ଅଡୁଆରେ ପଡ଼ିଛନ୍ତି ମଥୁରା ଏମ୍ପି ହେମା ମାଲିନୀ। ଏହି ଟ୍ୱିଟରକୁ ନେଇ ସୋସିଆଲ ମିଡିଆରେ ସମାଲୋଚନାର ଶିକାର ହୋଇଛନ୍ତି ହେମା। ତେବେ ବିବାଦ ବଢ଼ିବା ପରେ ହେମା ନିଜ ଟ୍ୱିଟରକୁ ହଟାଇଛନ୍ତି। ଘଟଣା ଉପରେ ଶୋକବ୍ୟକ୍ତ କରିବା ସହ ନିଜ ଭୁଲ ପାଇଁ କ୍ଷମା ମଧ୍ୟ ମାଗିଛନ୍ତି। ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆର ଅଧ୍ୟାପକ ଓ ପତ୍ନୀଙ୍କୁ ହତ୍ୟା କରି ଆତ୍ମହତ୍ୟା କରିଛନ୍ତି ଭାରତୀୟ ବଂଶୋଦ୍ଭବ। ମାଣିକ ସରକାର ନାମକ ଏହି ପ୍ରବାସୀ ଭାରତୀୟ ଜଣକ ନିଜ କମ୍ପ୍ୟୁଟର କୋଡ୍ ୱାର୍ଡ ଓ ରିସର୍ଚ୍ଚ ପେପର ଚୋରି କରିଥିବା ସନ୍ଦେହରେ ଅଧ୍ୟାପକ ୱିଲିୟମ କ୍ରୁକଙ୍କୁ ଗୁଳି ମାରି ହତ୍ୟା କରିଛନ୍ତି। କେବଳ ଏତିକି ନୁହେଁ, ନିଜ ପୂର୍ବତନ ପତ୍ନୀ ଆସଲେ ହାଷ୍ଟିଙ୍କୁ ମଧ୍ୟ ହତ୍ୟା କରିଛନ୍ତି ସରକାର। 2000 ମସିହାରେ ଆଇଆଇଟି ଖଡ଼ଗପୁରରୁ ସ୍ନାତକ ଶେଷ କରିବା ପରେ ଆମେରିକା ଯାଇଥିଲେ। ଓହିଓ ସ୍ଥିତ ଏକ କମ୍ପାନୀରେ କାମ କରୁଥିବା ସରକାର ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆରେ ରିସର୍ଚ୍ଚ ମଧ୍ୟ କରୁଥିଲେ। ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦେଶ ଗସ୍ତରେ ଯାଉଛନ୍ତି। ଏହି ଗସ୍ତ କାଳରେ ମୋଦି ଆଫଗାନିସ୍ତାନ, କତର, ସୁଇଜରଲ୍ୟାଣ୍ଡ, ଆମେରିକା ଓ ମେକ୍ସିକୋ ଗସ୍ତ କରିବେ। ଗସ୍ତ ଅବସରରେ ରାଷ୍ଟ୍ର ମୁଖ୍ୟମାନଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ମୋଦି ସଲମାର ଏକ ଡ୍ୟାମ୍ର ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେବେ। ଏହାର ନିର୍ମାଣ ଭାରତ ସରକାରଙ୍କ ଆର୍ଥିକ ସହାୟତାରେ ନିର୍ମାଣ ହୋଇଛି। 7 ତାରିଖ ଦିନ ମୋଦି ଆମେରିକା ଗସ୍ତରେ ଯିବେ ଏବଂ ସେଠାରେ ବାରାକ ଓବାମାଙ୍କୁ ସାକ୍ଷାତ କରିବା ସହ ଆମେରିକା ସଂସଦରେ ସମ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଆମେରିକା କଂଗ୍ରେସ ଅଧିବେଶନରେ ସମ୍ବୋଧନ କରିବାରେ ମୋଦି ହେଉଛନ୍ତି ପଞ୍ଚମ ଭାରତୀୟ ପ୍ରଧାନମନ୍ତ୍ରୀ। ଜାମ୍ମୁ କାଶ୍ମୀରର ବିଜୟହାଡ଼ାରେ ଆତଙ୍କବାଦୀ ଆକ୍ରମଣରେ ବିଏସ୍ଏଫ୍ର 3 ଜଣ ଯବାନ ଶହୀଦ ହୋଇଛନ୍ତି। ଶ୍ରୀନଗର ଜାମ୍ମୁ ନ୍ୟାସନାଲ ହାଇୱେରେ ପେଟ୍ରୋଲିଂ କରୁଥିବା ବେଳେ ଆତଙ୍କବାଦୀମାନେ ବିଏସ୍ଏଫ୍ ଯବାନଙ୍କ ଗାଡ଼ି ଉପରେ ଆକ୍ରମଣ କରିଥିଲେ। ଘଟଣାରେ ହେଡ୍ କନେଷ୍ଟବଳ ଗିରିଶ ଶୁକ୍ଳାଙ୍କ ସମେତ 3 ଯବାନ ଶହୀଦ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଦ୍ୱିତୀୟ ଥର ପରୀକ୍ଷା ଦେଲେନି ବିହାର ଟପ୍ପର। ବିହାର ଦ୍ୱାଦଶ ବୋର୍ଡ ପରୀକ୍ଷାରେ ଟପ୍ପର ହୋଇଥିବା 3 ଛାତ୍ରଛାତ୍ରୀ ଦ୍ୱିତୀୟ ଥର ପରୀକ୍ଷା ଦେବା ପାଇଁ ଉପସ୍ଥିତ ହୋଇନାହାନ୍ତି। ବୋର୍ଡ ପରୀକ୍ଷାରେ ଶୀର୍ଷ ସ୍ଥାନ ଦଖଲ କରିଥିବା 14 ଜଣ ଟପ୍ପରଙ୍କର ପୁଣି ଥରେ ଏକ ଲିଖିତ ଓ ମୌଖିକ ପରୀକ୍ଷା ଦେବାକୁ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରାଳୟ ନିଷ୍ପତ୍ତି ନେଇଥିଲେ। ପରୀକ୍ଷାରେ ବ୍ୟାପକ ଅନିୟମିତତା ଅଭିଯୋଗ ଆସିବା ପରେ ନିଷ୍ପତ୍ତି ନିଆଯାଇଥିଲା। ବିହାର ବୋର୍ଡ ପରୀକ୍ଷା ଫଳ ପ୍ରକାଶ ହେବା ପରେ ସାମ୍ବାଦିକଙ୍କୁ ଦେଇଥିବା ସାକ୍ଷାତକାରରେ କେତେକ ଟପ୍ପର ଛାତ୍ରଛାତ୍ରୀ ଅତି ସାଧାରଣ ପ୍ରଶ୍ନର ଭୁଲ ଉତ୍ତର ଦେଇଥିଲେ। ଏପରିକି ଜଣେ ଛାତ୍ରୀ କେଉଁ ବିଷୟରେ ପରୀକ୍ଷା ଦେଇଛନ୍ତି ତାହା ମଧ୍ୟ ଠିକ୍ ଭାବେ କହିପାରିନଥିଲେ। ଅନ୍ୟ ଏକ ଛାତ୍ରୀ ରାଜନୀତି ବିଜ୍ଞାନରେ କ'ଣ ପଢ଼ିଛନ୍ତି ପଚରାଯିବାରୁ ସେ ରୋଷେଇ କରିବା ଶିଖିଛନ୍ତି ବୋଲି କହିଥିଲେ। ଏହାପରେ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ମାଫିଆଙ୍କ ପ୍ରଭାବକୁ ନେଇ ଚର୍ଚ୍ଚା ଜୋର ଧରିଥିଲା।
ଭାରତ ଓ ଟ୍ୟୁନିସିଆ ମଧ୍ୟରେ IT ଏବଂ ହସ୍ତକଳା ପ୍ରସାର କ୍ଷେତ୍ରରେ ଦୁଇଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଟ୍ୟୁନିସିଆ ପ୍ରଧାନମନ୍ତ୍ରୀ ହବିବ ଏସିଦ୍ ଏବଂ ଉପରାଷ୍ଟ୍ରପତି ହମିଦ ଅନସାରୀଙ୍କ ଉପସ୍ଥିତିରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଚୁକ୍ତି ଅନୁସାରେ ଉଭୟ ଦେଶ ହସ୍ତକଳାର ପ୍ରଚାର ଓ ପ୍ରସାର ପାଇଁ ପ୍ରୟାସ କରିବା ସହ IT ଏବଂ ଡିଜିଟାଲ ଅର୍ଥନୀତି କ୍ଷେତ୍ରରେ ମଧ୍ୟ ମିଳିତ ଭାବେ କାର୍ଯ୍ୟ କରିବେ। ସେହିପରି ଆସନ୍ତା 5 ବର୍ଷ ମଧ୍ୟରେ ଟ୍ୟୁନିସିଆର 350 ଛାତ୍ରଛାତ୍ରୀଙ୍କୁ ଭାରତ ଉଚ୍ଚଶିକ୍ଷା ପ୍ରଦାନ କରିବ ବୋଲି ଚୁକ୍ତି ସ୍ୱାକ୍ଷର ପରେ ଉପରାଷ୍ଟ୍ରପତି ସୂଚନା ଦେଇଛନ୍ତି। ସେହିପରି ଦୁଇ ନେତାଙ୍କ ମଧ୍ୟରେ ଆତଙ୍କବାଦ ମୁକାବିଲା ଓ ଅନ୍ୟ ଦ୍ୱିପାକ୍ଷିକ ପ୍ରସଙ୍ଗ ଉପରେ ମଧ୍ୟ ଚର୍ଚ୍ଚା ହୋଇଛି। ଜାତିସଂଘରେ ଭାରତର ସ୍ଥାୟୀ ସଦସ୍ୟତାକୁ ସମର୍ଥନ କରିଥିବାରୁ ଉପରାଷ୍ଟ୍ରପତି ଟ୍ୟୁନିସିଆ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ପୂର୍ବରୁ ଉପରାଷ୍ଟ୍ରପତି ହମିଦ ଅନସାରୀ ଗୁରୁବାର ସପତ୍ନୀକ ଟ୍ୟୁନିସିଆର ଟ୍ୟୁନିସିଆ କାଥରେଜ ବିମାନ ବନ୍ଦରରେ ପହଞ୍ଚିଲା ପରେ ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ ଉପରାଷ୍ଟ୍ରପତି ଟ୍ୟୁନିସିଆ ପ୍ରଧାନମନ୍ତ୍ରୀ ହବିବ ଏସିଦଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବା ପରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଭାରତ ଓ ଆମେରିକା ମଧ୍ୟରେ ବନ୍ୟପ୍ରାଣୀ ସଂରକ୍ଷଣ କ୍ଷେତ୍ରରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଆମେରିକାରେ ଥିବା ଭାରତୀୟ ରାଷ୍ଟ୍ରଦୂତ ଅରୁଣ ସିଂ ଏବଂ ଆମେରିକା ଶକ୍ତି ଓ ପରିବେଶ ବିଭାଗର ସଚିବ କ୍ୟାଥରାଇନ୍ ନୋଭିଲଙ୍କ ମଧ୍ୟରେ ଏହି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଫଗି ବଟମ୍ ହେଡକ୍ୱାର୍ଟର୍ସରେ ହୋଇଥିବା ଏହି ବୈଠକରେ ଦୁଇ ଅଧିକାରୀଙ୍କ ମଧ୍ୟରେ ଆତଙ୍କବାଦ ନିରୋଧ ଉପରେ ମଧ୍ୟ ଆଲୋଚନା କରାଯିବ। ସେହିପରି ଦୁଇ ଦେଶ ମଧ୍ୟରେ ଆତଙ୍କବାଦ ସମ୍ପର୍କୀୟ ତଥ୍ୟ ଆଦାନ ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ସପ୍ତାହରେ ଆମେରିକା ଗସ୍ତରେ ଯିବା ପୂର୍ବରୁ ଏହି ଏମ୍ଓୟୁ ସ୍ୱାକ୍ଷର ଦୁଇ ଦେଶ ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି ଆଶା କରାଯାଉଛି।
ଆତଙ୍କବାଦକୁ ସହଯୋଗ କରୁଥିବା ଦେଶଗୁଡ଼ିକ ମଧ୍ୟରେ ଆଗରେ ରହିଛି ଇରାନ। ଆମେରିକାର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏଭଳି ତଥ୍ୟ ସମ୍ବଳିତ ରିପୋର୍ଟ ଜାରି କରାଯାଇଛି। ସେହିପରି ବିଭିନ୍ନ ଆତଙ୍କବାଦୀ ସଂଗଠନ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କ୍ଷେତ୍ରରେ ପାକିସ୍ତାନ ପଛଘୁଞ୍ଚା ଦେଉଥିବା କଥା ମଧ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆମେରିକା ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଆତଙ୍କବାଦ ଗତିବିଧି ଉପରେ ଜାରି ଏ ରିପୋର୍ଟରେ ବିଶ୍ୱରେ ଆତଙ୍କବାଦ 13% କମିଥିବା କଥା ଉଲ୍ଲେଖ କରାଯାଇଛି। ଅନ୍ୟପକ୍ଷରେ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ତାର ସ୍ଥିତିକୁ ଆହୁରି ମଜବୁତ କରିଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି।
ନିଜର ଦୁଷ୍ଟ ପୁଅକୁ ଦଣ୍ଡ ଦେବାକୁ ଯାଇ ବାପା ଓ ମା ତାକୁ ଘଞ୍ଚ ଜଙ୍ଗଲରେ ଛାଡ଼ି ଦେଇଥିବା ଘଟଣାରେ ନିଖୋଜ ବାଳକକୁ ଉଦ୍ଧାର କରାଯାଇଛି। ଜଙ୍ଗଲରେ ନିଖୋଜ ହେବାର ପ୍ରାୟ ସପ୍ତାହକ ପରେ ଜାପାନ ସେନାର ଯବାନ ତାକୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରିଛନ୍ତି। ଏହି ଘଟଣାରେ ପରେ ବାଳକଟିକୁ ଏହିଭଳି ଦଣ୍ଡ ଦେଇଥିବା ତାର ବାପା ସାଧାରଣରେ କ୍ଷମା ପ୍ରାର୍ଥନା କରିଛନ୍ତି। ବାଳକଟିକୁ ଉଦ୍ଧାର ପାଇଁ କାର୍ଯ୍ୟରେ ଲାଗିଥିବା ସମସ୍ତ ଉଦ୍ଧାରକାରୀ ଦଳ, ତାର ସ୍କୁଲ କର୍ତ୍ତୃପକ୍ଷ ତଥା ଏ ଘଟଣାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଥିବା ସମସ୍ତଙ୍କୁ ବାଳକଟିର ବାପା କ୍ଷମା ମାଗିଛନ୍ତି। ଜାପାନରେ ଏକ ଦମ୍ପତି ଦୁଷ୍ଟ ହେଉଥିବା ନିଜର 7 ବର୍ଷର ପୁଅକୁ ଦଣ୍ଡ ଦେବାକୁ ଯାଇ ତାକୁ ଏକ ଘଞ୍ଚ ଜଙ୍ଗଲ ମଧ୍ୟରେ ଛାଡ଼ି ଦିଆଯାଇଥିଲା। ଏହି ଘଟଣା ଜଣାପଡ଼ିବା ପରେ ଏହାକୁ ନେଇ ସମଗ୍ର ଜାପାନରେ ଢେର ଚର୍ଚ୍ଚା ହୋଇଥିଲା। ପରେ ବାଳକଟିକୁ ଉଦ୍ଧାର କରିବାକୁ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା। ଥାଇଲାଣ୍ଡର ଏକ ବୁଦ୍ଧ ମନ୍ଦିରରୁ ଚାଲାଣ କରାଯାଉଥିବା ବେଳେ ବାଘ ଚମଡ଼ା ଜବତ। ଥାଇ ପୋଲିସ ଦୁଇଟି ବାଘ ଚମଡ଼ା ସମେତ ଅନ୍ୟ ପଶୁପକ୍ଷୀଙ୍କ ଦେହାବଶେଷ ଜବତ କରିଛି। ଏସବୁକୁ ଏକ ଟ୍ରକ୍ ଯୋଗେ ମନ୍ଦିରର ବାହାରକୁ ଚାଲାଣ କରାଯାଉଥିବା ବେଳେ ଥାଇ ପୋଲିସ ଗାଡ଼ିକୁ ଅଟକାଇଥିଲା। ପରେ ଟ୍ରକ୍ରେ ବାଘ ଚମଡ଼ା ସମେତ ବହୁ ପରିମାଣର ଅନ୍ୟ ପଶୁଙ୍କ ଦେହାବଶେଷ ଦେଖିବାକୁ ମିଳିଥିଲା। ପଶ୍ଚିମ ଥାଇଲାଣ୍ଡର କାଞ୍ଚନବୁରୀ ପ୍ରଦେଶରେ ଥିବା ଏହି ମନ୍ଦିର ଏକ ପର୍ଯ୍ୟଟନ ସ୍ଥଳ ଭାବେ ବେଶ୍ ଜଣାଶୁଣା। ଏହି ମନ୍ଦିରରେ ଥିବା ବାଘମାନଙ୍କ ସହ ପର୍ଯ୍ୟଟକଙ୍କୁ ଫଟୋ ଉଠାଇବା ଲାଗି ଅନୁମତି ମିଳିଥାଏ। ତେବେ ଏଠାରୁ ବାଘ ଚମଡ଼ା ସମେତ ଅନ୍ୟ ଦେହାବଶେଷ ଚୋରା ଚାଲାଣ ହେଉଥିବା ଅଭିଯୋଗ ହୋଇଆସୁଥିଲା। ଟ୍ରକ୍ ଜବତ ବେଳେ ପୋଲିସ ପ୍ରାୟ 700ରୁ ଅଧିକ କାଚ ବୋତଲ ଜବତ କରିଛି, ଯାହା ଭିତରେ ବାଘର ଚମଡ଼ା ରଖାଯାଇଥିଲା। ଏସବୁକୁ ଘରେ ରଖିଲେ ଶୁଭ ବୋଲି ଧରାଯାଇଥାଏ। ସେହିଭଳି ଏକ ସୁଟକେସ୍ରୁ ବହୁ ବାଘ ଦାନ୍ତ ମଧ୍ୟ ଜବତ ହୋଇଛି। ଖୋଲା ବଜାରରେ ଏହାକୁ ବିକ୍ରି ପାଇଁ ନିଆଯାଉଥିବା ପୋଲିସ କହିଛି।
ବଲିଉଡ୍ ସୁଲତାନ ସଲମାନଙ୍କ ସହ ତାଙ୍କ ଭଣଜା ଆହିଲଙ୍କର ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏ ଫଟୋକୁ ପୋଷ୍ଟ କରିଛନ୍ତି ନିଜେ ସଲମାନଙ୍କ ଭଉଣୀ ଅର୍ପିତା ଖାନ। ଗତବର୍ଷ ବିବାହ କରିଥିବା ଅର୍ପିତା ନିକଟରେ ମା ହୋଇଛନ୍ତି। ଏହି ଅବସରରେ ସଲମାନ ତାଙ୍କ ଭଣଜା ଆହିଲକୁ ଏକ ଦାମୀ କାର୍ ମଧ୍ୟ ଉପହାର ଦେଇଛନ୍ତି। ତେବେ ସଲମାନଙ୍କ ଭଣଜା ଆହିଲଙ୍କ ଫଟୋ ତାଙ୍କ ଫ୍ୟାନ୍ଙ୍କ ମଧ୍ୟରେ ଖୁବ୍ ଲୋକପ୍ରିୟ ହୋଇଛି। ତାମିଲ ସୁପରଷ୍ଟାର ସୂର୍ୟାଙ୍କ ବିରୁଦ୍ଧରେ ଆସିଥିବା ମାରପିଟ୍ ମାମଲା ଖାରଜ। ଚେନ୍ନାଇ ପୋଲିସ ମାମଲା ଖାରଜ କରିଛି। କିଛିଦିନ ତଳେ ସେ ରାସ୍ତାରେ ଯାଉଥିବା ବେଳେ ସାମାନ୍ୟ ଘଟଣାକୁ କେନ୍ଦ୍ର କରି ସୂର୍ୟା ଏବଂ ଜଣେ ଯୁବକ ପ୍ରେମ କୁମାରଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏ ସମୟରେ ସୂର୍ୟା ଯୁବକଙ୍କୁ ମାରପିଟ୍ କରିଥିବା ପ୍ରେମ କୁମାର ଥାନାରେ ଅଭିଯୋଗ କରିଥିଲେ। ତେବେ ପୋଲିସ ତଦନ୍ତ ବେଳେ ସୂର୍ୟାଙ୍କ ବିରୁଦ୍ଧରେ କୌଣସି ପ୍ରମାଣ ମିଳିନଥିଲା। ଫଳରେ ପୋଲିସ ଏହି ମାମଲାକୁ ଖାରଜ କରିଦେଇଛି।
ହଲିଉଡର ଜଣାଶୁଣା ଅଭିନେତ୍ରୀ ସଲମା ହାଇକଙ୍କ ମତରେ ତାଙ୍କ ପାଇଁ ବଡ଼ କଥା ହେଲା ତାଙ୍କ ବିବାହ। ଅଭିନେତ୍ରୀ ସଲମା 2009ରେ ହେନେରୀ ପେଜେଲଙ୍କୁ ବିବାହ କରିଛନ୍ତି। ସଲମା ବର୍ତ୍ତମାନ ଖୁସି ଅଛନ୍ତି, କାରଣ ତାଙ୍କ ବୈବାହିକ ଜୀବନ ଭଲ ପାଇବାରେ ଭରପୁର ଅଛି। ହାଇକଙ୍କର 8 ବର୍ଷର ଏକ ଝିଅ ମଧ୍ୟ ଅଛି। ଫିଲ୍ମ ହିରୋ ମାଧ୍ୟମରେ ନିଜର କ୍ୟାରିୟର ଆରମ୍ଭ କରିଥିବା ସୁରଜ ପଞ୍ଚୋଲି ଏବେ ଅଜୟ ଦେବଗନଙ୍କ ପ୍ରଯୋଜନାରେ ଆରମ୍ଭ ହେବାକୁ ଥିବା ଫିଲ୍ମରେ ସୁରଜ କାମ କରିବାକୁ ଯାଉଛନ୍ତି। ଫିଲ୍ମର ସୁଟିଂ ଅଗଷ୍ଟ କିମ୍ବା ସେପ୍ଟେମ୍ବରରେ ଆରମ୍ଭ ହେବା ନେଇ ଖବର ମିଳିଛି। ରେମୋ ଡିସୁଜା ଫିଲ୍ମର ନିର୍ଦ୍ଦେଶନା ଦେବେ। ଫିଲ୍ମଟି ଦୁଇ ଭାଇଙ୍କ କାହାଣୀ ଉପରେ ଆଧାରିତ। ଚଳଚ୍ଚିତ୍ରରେ ନିଜର ଗମ୍ଭୀର ଚରିତ୍ରରେ ଅଭିନୟ କରି ଲୋକଲୋଚନକୁ ଆସିଥିବା ଅଭିନେତ୍ରୀ ତିସ୍କା ଚୋପ୍ରା ଫିଲ୍ମ ତ୍ରିଦେବୀ କମେଡି ପାଇଁ ଖୁବ୍ ଖୁସି ଅଛନ୍ତି। ଏହି ଖବରଟି ସେ ଏକ କାର୍ଯ୍ୟକ୍ରମରେ ଘୋଷଣା କରିଥିଲେ। ଫିଲ୍ମଟି ଜୁନ୍ରେ ପରଦାକୁ ଆସିବ। ଫିଲ୍ମରେ କମେଡି ଭରପୁର ରହିଛି। ଫିଲ୍ମରେ କେ ମେନନ, କରଣ ସିଂ ଗ୍ରୋଭର, ରାଇମା ସେନ, ପ୍ରଶାନ୍ତ ଚାଟାର୍ଜୀଙ୍କ ଭଳି ପ୍ରମୁଖ କଳାକାରମାନେ ନଜର ଆସିବେ। ଲଞ୍ଚ ବକ୍ସର ଚର୍ଚ୍ଚିତ ନିର୍ଦ୍ଦେଶକ ରିତେଶ ବାତ୍ରା ତାଙ୍କ ଆଗାମୀ ଫିଲ୍ମରେ ନବାଜୁଦ୍ଦିନ ସିଦ୍ଦିକି ଓ ଶ୍ରଦ୍ଧା କପୁରଙ୍କୁ ମୁଖ୍ୟ ଯୋଡ଼ି ଭାବେ ସାଇନ୍ କରିବାକୁ ଆଗ୍ରହୀ ଅଛନ୍ତି। ଏହି ଫିଲ୍ମର କାହାଣୀ ବାସ୍ତବ ଜୀବନର କେତେକ ପ୍ରେମୀ ଯୁଗଳଙ୍କ ଉପରେ ଆଧାରିତ। ଖୁବ୍ ଶୀଘ୍ର ଏହି ଫିଲ୍ମ ପକ୍ଷରୁ ଔପଚାରିକ ଘୋଷଣା ହେବ ବୋଲି ଫିଲ୍ମ ଟିମ୍ ପକ୍ଷରୁ ସୂଚନା ମିଳିଛି। ବିଶ୍ୱର 1 ନମ୍ବର ଟେନିସ୍ ଖେଳାଳି କରୋଲିନା ମାରିନଙ୍କଠାରୁ ପରାସ୍ତ ହୋଇ ସାଇନା ନେହୱାଲ ଇଣ୍ଡୋନେସିଆ ଓପନ୍ ବ୍ୟାଡମିଣ୍ଟନରୁ ବାଦ୍ ପଡ଼ିଛନ୍ତି। ଆଜି ଖେଳାଯାଇଥିବା କ୍ୱାର୍ଟର ଫାଇନାଲରେ କରୋଲିନା ସାଇନାଙ୍କୁ 22-24, 11-21ରେ ପରାସ୍ତ କରିଛନ୍ତି। ଏହି ମୁକାବିଲା 47 ମିନିଟ୍ ଧରି ଚାଲିଥିଲା। ଫଳରେ ସାଇନାଙ୍କ ଚାରିଥର ଇଣ୍ଡୋନେସିଆ ଓପନ୍ ଟାଇଟଲ ହାସଲ କରିବା ସ୍ୱପ୍ନ ସ୍ୱପ୍ନରେ ରହିଯାଇଛି। ମହିଳା ଡବଲ୍ସରେ ଭେଟରାନ୍ ଜ୍ୱାଲା ଗୁଟ୍ଟା ଏବଂ ଅଶ୍ୱିନୀ ପୋନପ୍ପାଙ୍କ ଯୋଡ଼ି ଚୀନ୍ ଯୋଡ଼ି ୟାକିୟଙ୍ଗ ହୁଆଙ୍ଗ ଏବଂ ଜିନ୍ ଜୁଆ ଟାଙ୍ଗଙ୍କ ଯୋଡ଼ିଠାରୁ 9-21, 18-21 ପଏଣ୍ଟ ବ୍ୟବଧାନରେ ପରାସ୍ତ ହୋଇଛନ୍ତି।
ସେହିପରି ପୁରୁଷ ଡବଲ୍ସରେ ମାନୁ ଆତ୍ରି ଏବଂ ସୁମିତ ରେଡ୍ଡି ଷଷ୍ଠ ସିଡ୍ ସୁଙ୍ଗ ହ୍ୟୁନ୍କୋ ଏବଂ ବେକ୍ ଚିଓଲ ସିନ୍ଙ୍କ ଯୋଡ଼ିଠାରୁ 18-21, 13-21ରେ ପରାସ୍ତ ହୋଇଛନ୍ତି। ଆୟାରଲାଣ୍ଡ କ୍ରିକେଟର ଆଣ୍ଡ୍ରିଓ ପଏଣ୍ଟର କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ପରିବାରକୁ ସମୟ ଦେବା ପାଇଁ ସେ କ୍ରିକେଟରୁ ଅଲବିଦା କହିଥିବା କହିଛନ୍ତି। ତେବେ ଭବିଷ୍ୟତରେ ଘର ବ୍ୟବସାୟ ଉପରେ ଦୃଷ୍ଟି ଦେବେ ବୋଲି ସୂଚନା ଦେଇଛନ୍ତି। ପଏଣ୍ଟର ଆୟାରଲାଣ୍ଡ ପକ୍ଷରୁ 19ଟି ଦିନିକିଆ ଖେଳିଥିବା 19ଟି ଟ୍ୱେଣ୍ଟି ଟ୍ୱେଣ୍ଟି ମଧ୍ୟ ଖେଳିଛନ୍ତି। ବଡ଼ ସଟ୍ ଖେଳିବା ପାଇଁ କ୍ରିକେଟରେ ବ୍ୟାଟ୍ସମ୍ୟାନ୍ମାନେ ଦିନକୁ ଦିନ ବଡ଼ ବ୍ୟାଟ୍ର ବ୍ୟବହାର କରୁଛନ୍ତି, ଯାହାଫଳରେ ବୋଲରଙ୍କୁ ନିସ୍ତୁକ ମାଡ଼ ହେଉଛି। ଏହି ଘଟଣାକୁ ଆଇସିସି ବର୍ତ୍ତମାନ ଗୁରୁତର ସହିତ ନେଇଛି। ଇଂଲଣ୍ଡରେ ଅନିଲ କୁମ୍ବଲେଙ୍କ ଅଧ୍ୟକ୍ଷତାରେ ବସିଥିବା ଆଇସିସି କ୍ରିକେଟ କମିଟି ବୈଠକରେ ଏନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ମଧ୍ୟ ହୋଇଛି। କ୍ରିକେଟର ବ୍ୟାଟ୍ସମ୍ୟାନ୍ମାନେ ଏକ ନିର୍ଦ୍ଦିଷ୍ଟ ଆକାରରେ ବ୍ୟାଟ୍ ବ୍ୟବହାର କରିବାର ନିୟମ ଥିଲେ ମଧ୍ୟ ବ୍ୟାଟ୍ସମ୍ୟାନ୍ମାନେ ଏହାର ବିରୁଦ୍ଧାଚରଣ କରୁଛନ୍ତି। ତେଣୁ ଏହା ଉପରେ ଆଇସିସି ଖୁବ୍ ଶୀଘ୍ର ଲଗାମ ଲଗାଇବ ବୋଲି ଆଶା କରାଯାଉଛି। ସେହିପରି ଘରୋଇ ମାଟିରେ ଟେଷ୍ଟ ମ୍ୟାଚ୍ ଖେଳିବା ବେଳେ ଆୟୋଜକ ଦଳଗୁଡ଼ିକ ନିଜକୁ ସୁହାଇଲା ଭଳି ପିଚ୍ ତିଆରି କରୁଥିବାରୁ ବୈଠକରେ ମଧ୍ୟ ଅସନ୍ତୋଷ ପ୍ରକାଶ କରାଯାଇଛି। ତେଣୁ ଏ ସମ୍ବନ୍ଧରେ କ୍ରିକେଟ ବୋର୍ଡଗୁଡ଼ିକୁ ନିର୍ଦ୍ଦେଶ ଦିଆଯିବ ବୋଲି ଅନିଲ କୁମ୍ବଲେ କହିଛନ୍ତି। ଅସରାଏ ବର୍ଷାରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଜଳାବର୍ଣ୍ଣ। ଆଜି 20ରୁ 30 ମିନିଟ୍ ବର୍ଷାରେ କ୍ୟାପିଟାଲ ହସ୍ପିଟାଲରେ ପାଣି ପଶିଯାଇଥିଲା। ଖାସ୍ କରି ଲେବର ରୁମ୍ରେ ପାଣି ପଶିଯିବାରୁ ରୋଗୀଙ୍କୁ ହନ୍ତସନ୍ତ ହେବାକୁ ପଡ଼ିଥିଲା। ବିଭିନ୍ନ ଡିପାର୍ଟମେଣ୍ଟ ସାମ୍ନାରେ ପାଣିର ସୁଅ ଛୁଟିଥିଲା। ଖାଲି ସେତିକି ନୁହେଁ, GD 1 hospital electrical supply ରୁମ୍ରେ ବି ପାଣି ପଶିଯାଇଥିଲା। ପ୍ରାୟ ଘଣ୍ଟେରୁ ଦେଢ଼ ଘଣ୍ଟା ଧରି ଏଭଳି ଅବସ୍ଥା ଥିଲା କ୍ୟାପିଟାଲ ହସ୍ପିଟାଲରେ। କ୍ୟାପିଟାଲ ହସ୍ପିଟାଲରେ ଏଭଳି ସ୍ଥିତିର ମୁକାବିଲା ପାଇଁ ଗତକାଲି ପ୍ରଶାସନିକ ସ୍ତରରେ ବୈଠକ ବସିଥିଲା। ହେଲେ ନିଷ୍ପତ୍ତି ହେବା ଆଗରୁ ଆଜି ଅସରାଏ ବର୍ଷାରେ ଭାସିଲା କ୍ୟାପିଟାଲ ହସ୍ପିଟାଲ। ଏଥିପାଇଁ ଡ୍ରେନେଜ ସିଷ୍ଟମକୁ ଦାୟୀ କରିବା ସହ ପିଏଚ୍ଡିର ଦାୟିତ୍ୱ ଉପରକୁ ଅଙ୍ଗୁଳି ଉଠାଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
ଆଜ୍ଞା ଭାବୁଛୁ ବୋଲେ ଆଜ୍ଞା ଆଣ୍ଠୁ ଆଣ୍ଠୁଏ ପାଣି, ଆମ ପେସେଣ୍ଟ ଆଣିକି ବାହାରେ ବସେଇଛୁ। କାଲିଠୁ ଆସିଲୁଣୁ, କାଲିଠୁ ଯେତେବେଳେ ଆସିଲୁଣୁ ଗୋଟେ ମ୍ୟାଡ଼ାମକୁ ଆମେ ଆସିକି ରିସିପ୍ଟ ଦେଖେଇଲୁ। ମ୍ୟାଡ଼ାମ କହିଲେ କେତେ ଥର ତୁମକୁ କହିବୁ।
ସରକାର ବି ଏ ବିଷୟରେ ବି ବହୁତ ବାର ଘୋଷଣା କରୁଛନ୍ତି, କିନ୍ତୁ ଯେଉଁ ବର୍ଷା ଆଜି ଯେଉଁ ବର୍ଷା ହେଲା, ମାତ୍ର ଅଧଘଣ୍ଟାଏ ବର୍ଷାରେ ଯେଉଁ ଭଳିଆ ପାଣି ଏଠି ଆଣ୍ଠିଏ ଆଣ୍ଠିଏ ପାଣି, ରୋଗୀ ଯେଉଁଭଳିଆ ରୋଗୀ ଗୋଡ଼ ହାତ ଖସିକି ଯେଉଁ ଖଣ୍ଡିଆ ଖବରା ବି ହେଉଛି ଆ ଭିତରେ ବି। ଆଉ ଏଠି ତ ଯେଉଁଭଳିଆ ଅବ୍ୟବସ୍ଥା ଆପଣ ଦେଖୁଥିବେ, ସମସ୍ତେ ଟୋଟାଲି ଦେଖୁଛନ୍ତି। ଆଉ ଏଇଟା କିନ୍ତୁ ସରକାର କହନ୍ତି ମେଟ୍ରୋ ସିଟି ହେଇଗଲା, ମେଟ୍ରୋ ସିଟି କ'ଣ ଏଇଆ?
ଅଚାନକ ଯେତେବେଳେ ବେଶୀ ବର୍ଷା ହେଇଯାଉଛି, ସେତେବେଳେ ଆମର ଯେଉଁ ଚ୍ୟାନେଲରେ ଯାଉଛି ହେଲା, ସିୱେଜ୍ ଚ୍ୟାନେଲ ହେଲା କି ସାଧାରଣ ଡ୍ରେନ୍ ସିଷ୍ଟମ୍ ହେଲା, ଏଗୁଡ଼ାକ ଆମର ବ୍ଲକ୍ ହେଇ ମାନେ ଯେତିକି ଆବଶ୍ୟକ ତାଠୁ ଅଧିକା ଜଳ ହେଇଗଲେ ସେସବୁ ଓଭରଫ୍ଲୋ କରି ବାହାରି ଆସୁଛି। ତାପରେ ସିୱେଜ୍ ଚ୍ୟାନେଲ୍ ବି ଆଜି ଆମର ଯେତେବେଳେ ବ୍ଲକ୍ ହେଇଗଲା ହେଲା, ଏ ପାଣି ଏତେ ଏତେ ପାଣି ହେଇଗଲା ଯେ ସେ ସବୁ ଉଠିକରି ଆସିକି ରୁମ୍ ଭିତରେ ବି ଦୁଇ ଚାରିଟା ରୁମ୍ରେ ଭାସିଲା। ଆମର ଯେଉଁ ସବୁ ଆମର ଡ୍ରେନେଜ୍ ସିଷ୍ଟମ୍ଟା ଆଗରୁ ଟିକେ ଡିଫେକ୍ଟିଭ୍ ଅଛି। ଆମେ ବାରମ୍ବାର ପିଏଚ୍ଡିଙ୍କ ଅଧ୍ୟକ୍ଷଙ୍କ ସହିତ, ଅଧ୍ୟକ୍ଷଙ୍କ ସହିତ ଆମେ ଯୋଗାଯୋଗ ଅଛୁ ହେଲା, ତାଙ୍କୁ ବାରମ୍ବାର ସେମାନେ ବି ମଝିରେ ମଝିରେ ଯେତେବେଳେ ଅସୁବିଧା ହେଲା ଆସି ରିପେୟାର କରୁଛନ୍ତି। କିନ୍ତୁ ଆମେ ଚାହୁଁଛୁ ସମ୍ପୂର୍ଣ୍ଣ କ୍ୟାପିଟାଲ ହସ୍ପିଟାଲର ଡ୍ରେନେଜ୍ ସିଷ୍ଟମଟା ପୁଣି ରିନୋଭେଟ୍ କରାଯିବ ବୋଲି।
ସିଏମ୍ସି 21 ନମ୍ବର ୱାର୍ଡ ପାଇଁ ଆଜି ଉପନିର୍ବାଚନ ହୋଇଛି। ଭୋଟ ଗ୍ରହଣ ସକାଳ 8ଟାରେ ଆରମ୍ଭ ହୋଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିଥିଲା। ୱାର୍ଡର ପ୍ରାୟ 6000 ଭୋଟରଙ୍କ ମତଦାନ ପାଇଁ 6ଟି ବୁଥ୍ କରାଯାଇଥିଲା। ନିର୍ବାଚନରେ ମୋଟ 4 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ବିଜେଡି ପ୍ରାର୍ଥୀ ତୁଳସୀ ବେହେରା, ବିଜେପିର ପଦ୍ମିନୀ ବେହେରା, କଂଗ୍ରେସର ଗୌରୀ ଦାସ ଓ ସ୍ୱାଧୀନ ପ୍ରାର୍ଥୀ ଭାବେ ଭାରତୀ ବେହେରା ନିର୍ବାଚନ ମଇଦାନରେ ଅଛନ୍ତି। ମତଦାନ ସମୟରେ କେତେକ ସ୍ଥାନରେ ଉତ୍ତେଜନା ଦେଖାଦେଇଥିଲା। କେତେକ ଦଳୀୟ କର୍ମୀ ବୁଥ୍ ନିକଟରେ ଭୋଟରଙ୍କୁ ପ୍ରଭାବିତ କରୁଥିବା ଅଭିଯୋଗ ହେବା ପରେ ଏହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଗଣ୍ଡଗୋଳ ନିୟନ୍ତ୍ରଣ ପାଇଁ କେତେକ ସ୍ଥାନରେ ପୋଲିସ ମୃଦୁ ଲାଠିଚାଳନା କରିଥିଲା। ମତଦାନ ସମୟରେ ଶାନ୍ତିଶୃଙ୍ଖଳା ରଖିବା ପାଇଁ ଜଣେ ଆଡିସନାଲ ଡିସିପି, ଜଣେ ଏସିପି, 6 ଜଣ ଅଫିସର ଓ 3 ପ୍ଲାଟୁନ ପୋଲିସ ମୁତୟନ କରାଯାଇଥିଲା। ସନ୍ଧ୍ୟା ସୁଦ୍ଧା ପ୍ରାୟ 60% ମତଦାନ ହୋଇଥିବା ସୂଚନା ମିଳିଛି।
ତ ଆମର ତ ପ୍ରଚାର ତ ଆପଣ ବି ତ ନିଜେ ବି ଜାଣିଛନ୍ତି, ଆମ ପ୍ରଚାର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଯେଉଁଭଳି ଚାଲିଥିଲା, ଯେଉଁଭଳି ଆମ ୱାର୍ଡ଼ବାସୀଙ୍କର ସମର୍ଥନ ରହିଛି, ଯେମିତି ରହିଛି, ତେଣୁ ଆଶା ବିଶ୍ୱାସ ବହୁତ ଅଛି ଏବଂ ଈଶ୍ୱରଙ୍କ ଆଶୀର୍ବାଦ ଅଛି, ଆମେ ନିଶ୍ଚିତ ସକ୍ସେସଫୁଲ୍ ହେବ ଆମ ଲଢ଼େଇରେ।
ଡୋର ଟୁ ଡୋର କ୍ୟାମ୍ପେନିଂ କରିଛୁ, ମାନେ ସେଇଥିରେ ମାନେ ଭଲ ରେସ୍ପନ୍ସ ଆସିଛି। ଆଉ ଆମେ ଯୋଉ ରାଲି ଯୋଉ ମାନେ ଯୋଉଟା ବି ଯାଏ, ଆମେ ଗୋଟେ ନୂଆ ଚେଞ୍ଜ ଦରକାର, ସେ ସେଥିପାଇଁ କହୁଛି ଆମେ ଆପଣଙ୍କ ସହିତ ରହିଛୁ ବୋଲି ଇଏ କହିକିନା ଆମକୁ ସମର୍ଥନ ଦଉଛନ୍ତି।
ପ୍ରଚାର ତ ବହୁତ ଭଲ ରହିଲା, ବହୁତ ଲୋକଙ୍କର ସପୋର୍ଟ ମିଳିଲା, ଖୁସି ବି ଲାଗୁଛି ବହୁତ। ଅବି ପର୍ଯ୍ୟନ୍ତ ଯେଉଁ ଲୋକ ଭୋଟର୍ସ ମାନେ ଆସିଛନ୍ତି, ତାଙ୍କର ସହଯୋଗ ଆଶୀର୍ବାଦ ବି ମିଳୁଛି। ତେଣୁ ବହୁତ ପଜିଟିଭ ଲାଗୁଛି, ବହୁତ ଆଶାବାଦୀ ଆମେ ଅଛୁ।
Polling officer are doing their duty. People are coming and voting and ସବୁ ପିସଫୁଲ୍ ଅଛି। ଲୋକ ଟିକେ ଅଧିକା ମାତ୍ରାରେ ଭୋଟ କରିବା ପାଇଁ ଆସିଛନ୍ତି and some of the booths are having more people, so ଯୋଉ ଯୋଉ ବୁଥରେ ସେ ଆମ ତାଙ୍କୁ ଡିସ୍ପର୍ସ କରୁଛି and whatever the election commissioner ଯୋଉ ମାପଦଣ୍ଡ ଅଛି ତାକୁ ଫଲୋ କରାଯାଉଛି। ଟୁମୋରୋ କାଉଣ୍ଟିଂ ହେବ, କାଉଣ୍ଟିଂ ପାଇଁ ବି ଅଲଗା ଆରେଞ୍ଜମେଣ୍ଟ କରାଯାଇଛି।
Brahmapur MKCG medical college MBBS seat ସଂଖ୍ୟା 150ରୁ 250କୁ ବୃଦ୍ଧି ପାଇବ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମେଡିକାଲ କଲେଜ ଅଧ୍ୟକ୍ଷଙ୍କ ନିକଟକୁ ଚିଠି ଲେଖାଯାଇଛି। ଚଳିତ ବର୍ଷଠାରୁ ଏହି ସିଟ୍ ସଂଖ୍ୟା ବୃଦ୍ଧି ପାଇବ। ତେବେ 250 ସିଟ୍ ପାଇଁ ଆବଶ୍ୟକ ହେଉଥିବା ଭିତ୍ତିଭୂମି ଓ ଅନ୍ୟାନ୍ୟ ସୁବିଧା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ର ସରକାରଙ୍କ ନିକଟକୁ ଏକ ଅଣ୍ଡରଟେକିଂ ଲେଖାଯିବ। ନୂଆ ବିଲ୍ଡିଂ କାମ ଚାଲିବାରୁ ଆସନ୍ତା 2 ମାସ ମଧ୍ୟରେ ଭିତ୍ତିଭୂମି ପ୍ରସ୍ତୁତ ହୋଇଯିବ। ଏଥିସହ ଖାଲି ପଡ଼ିଥିବା ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ପୂରଣ ପାଇଁ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ ବୋଲି କଲେଜ ଅଧୀକ୍ଷକ କହିଛନ୍ତି।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆମେ 100 ସିଟ୍ ବୃଦ୍ଧି କରିବା ପାଇଁ କଣ୍ଡିସନାଲି ବୃଦ୍ଧି ପାଇଁ ପାଇଛୁ ପରମିସନ୍। ଗୋଟେ ଅଣ୍ଡରଟେକିଂ ଦେବା ପାଇଁ ପଡ଼ିବ ଯେ ଫିନାନ୍ସିଆଲ ଆସିଷ୍ଟାନ୍ସ ଏଇ MKCG medical କଲେଜକୁ ଜାରି ରହିବ, ଯାହାଦ୍ୱାରା କି ସେଇ 100 ଜଣ ପିଲା ଏକ୍ସଟ୍ରା ଏଠି ପାଠ ପଢ଼ିପାରିବେ।
ଏଥର ସ୍ୱାଭାବିକଠାରୁ ଅଧିକ ବର୍ଷିବ ମୌସୁମୀ, ତେଣୁ ବନ୍ୟାର ଅନେକ ସମ୍ଭାବନା ରହିଛି। ଏହାକୁ ଆଖି ଆଗରେ ରଖି ପ୍ରସ୍ତୁତି ଆରମ୍ଭ କରିଛି ପ୍ରଶାସନ। ଚଳିତ ବର୍ଷ 10ଟି ନୂଆ ଓଡ୍ରାଫ୍ ୟୁନିଟ୍ ଗଠନ କରିବାକୁ ଯୋଜନା କରାଯାଇଛି। ଏଥିସହିତ ବନ୍ୟା ତଥା ବାତ୍ୟାର ମୁକାବିଲା ପାଇଁ 34 ସୂତ୍ରୀ କାର୍ଯ୍ୟକ୍ରମ ସଂକ୍ରାନ୍ତରେ ପ୍ରାକ୍ ମୌସୁମୀ ବୈଠକରେ ନିଷ୍ପତ୍ତି ହୋଇଛି। ମାତ୍ର ଗତ କିଛି ବର୍ଷ ହେବ ଯେଭଳି ଭାବେ ବିଭିନ୍ନ ସହର ବର୍ଷା ପାଣିରେ ଉବୁଟୁବୁ ହେଉଛି, ତା ପ୍ରତି ମଧ୍ୟ ନଜର ଦିଆଯାଇଛି। ବିଶେଷକରି ମହାନଦୀ କୂଳରେ ଥିବା ସମ୍ବଲପୁର ଓ କଟକ ସହର ଭିତରୁ ପାଣି ବାହାର କରିବା ପାଇଁ ହାଇ ପାୱାର ପମ୍ପ ଷ୍ଟେସନ କରାଯାଇଛି। ପ୍ରସ୍ତୁତି ଶେଷ କରି ଆସନ୍ତା 10 ଦିନ ମଧ୍ୟରେ ଚୂଡ଼ାନ୍ତ ରିପୋର୍ଟ ଦେବାକୁ ସମସ୍ତ ଜିଲ୍ଲାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ପେଶାଲ ରିଲିଫ କମିଶନର।
ମାନେ there are 34 items in the agenda. 30ଟା ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ଆସନ୍ତା ମନସୁନ୍ ସିଜନରେ କିଭଳି ପ୍ରସ୍ତୁତି ଅଛନ୍ତି ତାଙ୍କର ଏଇଟା ଆମେ ଚେକ୍ କରୁଛୁ। ଆଉ ଯାହାର କିଛି କମି ଥିବ ତାକୁ ଆମେ ଆଜି ମଧ୍ୟ ତାଗିଦ ବି କରୁଛୁ ଯେ 10 ଦିନ ଭିତରେ ତାକୁ ଠିକ୍ କରିକି ଆମକୁ ଜଣା ଏଇସବୁ ଜିନିଷ ଠିକ୍ ହେଲା ବୋଲି।
ବିପର୍ଯ୍ୟୟ ମୁକାବିଲାରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା Odisha Disaster Rapid Action Force ଓଡ୍ରାଫ୍ର ଆଉ 10ଟି ନୂଆ ୟୁନିଟ୍ ଗଠନ କରିବାକୁ ନିଷ୍ପତ୍ତି ହୋଇଛି। ରାଜ୍ୟ ଅଗ୍ନିଶମ ବିଭାଗର 292ଟି ଅଗ୍ନିଶମ କେନ୍ଦ୍ରକୁ 24 ଘଣ୍ଟା ସଜାଗ ରଖିବାକୁ ଏବେଠାରୁ ନିର୍ଦ୍ଦେଶ ଜାରି ହୋଇଛି। ସେଭଳି ନୂତନ ତଥା ଆଧୁନିକ ଯନ୍ତ୍ରପାତି ଆଣିବା ପାଇଁ ମଧ୍ୟ ଯୋଜନା କରାଯାଉଛି।
ଓଡ୍ରାଫକୁ ଆମେ 10ଟାରୁ ବର୍ତ୍ତମାନ ଓଡ଼ିଶାରେ 10ଟି ୟୁନିଟ୍ ଅଛି ଏବଂ ତାକୁ ଆମେ 10ରୁ 20 କରିବାକୁ ଯାଉଛୁ, ଆଉ 10ଟି ୟୁନିଟ୍ ଏକ୍ସଟ୍ରା କରାଯାଉଛି। ସୋ ସେଇ ଯେଉଁ 10ଟି ହେଉଛି ତାର ଟ୍ରେନିଂ, ତାକୁ ତାର ଇକ୍ୱିପମେଣ୍ଟ ଆଣିବା ଦରକାର ହେଉଛି। ଏ 20ଟି ୟୁନିଟ୍ ହେଇଗଲେ ପ୍ରାୟ ପ୍ରତ୍ୟେକ ଗୋଟିଏ ଦୁଇଟା ଜିଲ୍ଲା ପାଇଁ ଗୋଟେ ଗୋଟେ ୟୁନିଟ୍ ଡେଡିକେଟେଡ୍ ରହିପାରିବେ।
ପୂର୍ବରୁ ଆମେ ସମସ୍ତେ ସବୁ ଫାୟାର ଷ୍ଟେସନ, ଯେତେ ଫାୟାର ଷ୍ଟେସନ ଅଛି ସମସ୍ତେ ଆଲର୍ଟ ରହିବେ। ତାଙ୍କ ପାଖରେ ଯେଉଁ ଇକ୍ୱିପମେଣ୍ଟ ଅଛି, power boat, power saw, tower light ଏବଂ ଅଦର ଯେଉଁ କଟିଂ ଗିୟର ଅଛି, ଲାଇଟିଂ ଗିୟର ଅଛି, ଲିଫ୍ଟିଂ ଗିୟର ଅଛି, ସେଗୁଡ଼ିକୁ ରେଡି କରିକି ଆମେ ରଖିବୁ।
ଶେଷରେ ବାନା ବାବାଙ୍କ ଆଶ୍ରମରେ ଚାଲିଲା ବୁଲଡୋଜର। କୋଣାର୍କ ନିକଟ ଦର୍ଶନୀବନ୍ତଠାରେ ଥିବା ଏହି ବେଆଇନ ଆଶ୍ରମ ଉଚ୍ଛେଦ ବେଳେ କିଛି ସମୟ ପାଇଁ ବାବାଙ୍କ ସମର୍ଥକ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଲୋକଙ୍କୁ ଘଉଡ଼ାଇବା ପରେ ଆଶ୍ରମ ପରିସରରେ ଆରମ୍ଭ ହୋଇଥିଲା ଉଚ୍ଛେଦ କାମ।
ଏହି ଆଶ୍ରମକୁ ଆଉଥରେ ପୁନଶ୍ଚ ଦଖଲକୁ ନେବାରେ ଏଠି ଆମ ଗହଣରେ ଫୋର୍ସ ଅଛନ୍ତି, ମାଜିଷ୍ଟ୍ରେଟ୍ ଅଛନ୍ତି, ସିନିୟର ପୋଲିସ ଅଫିସର ଅଛନ୍ତି। ଏଠି ଆମେ ଶୃଙ୍ଖଳାର ସହିତ ଏଭିକ୍ସନ କାର୍ଯ୍ୟ ଜାରି ହେଇଛି।
ଆମର ଜଙ୍ଗଲରେ ଘର, ଆମର ଘର ଦ୍ୱାର ନାହିଁ। ଏଟା ରହିଲେ କାଲି ଯଦି ବାତ୍ୟା ହୋଇ କ'ଣ ଭବିଷ୍ୟତ ହୋଇ, ଘୂର୍ଣ୍ଣି ବାତ୍ୟା ହୋଇ ଆମେ ଏଠି ଆସି ରହିବୁ।
ଦିନ ପ୍ରାୟ 10ଟା ବେଳେ ଆଶ୍ରମ ପରିସରରେ ନିର୍ମାଣ ହୋଇଥିବା କାଳୀ ମନ୍ଦିର, ଯଜ୍ଞ ମଣ୍ଡପ ଓ ପାର୍ଶ୍ୱ ମନ୍ଦିର ଉଚ୍ଛେଦ କାମ ଆରମ୍ଭ ହୋଇଥିଲା। ଏସବୁ ଭାଙ୍ଗିବା ପରେ ଅପରାହ୍ନ ମୁଖ୍ୟ ଅଟ୍ଟାଳିକା ଉପରେ ଚଢ଼ିଥିଲା ବୁଲଡୋଜର। ଉଚ୍ଛେଦ ବେଳେ 3 ଜଣ ଆଡିସନାଲ ଏସ୍ପି, 5 ଆଇଆଇସିଙ୍କ ସମେତ 11 ପ୍ଲାଟୁନ୍ ଫୋର୍ସ, ଡିଏଫ୍ଓଙ୍କ ସମେତ ପ୍ରାୟ 100 ବନ କର୍ମଚାରୀ ଓ ମାଜିଷ୍ଟ୍ରେଟ୍ ଉପସ୍ଥିତ ରହିଥିଲେ।
ଆଜ୍ ଡିସାଇଡେଡ୍ କି ତାକୁ ଯେତିକି ଷ୍ଟ୍ରକ୍ଚର ଅଛି ତାକୁ ଡିମୋଲିସନର ପ୍ଲାନ୍ ରହିଛି। ତେଣୁ ଡିମୋଲିସନ ହେଲା ପରେ ପୁଣି ଯାହା କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ଆଗ ଆମର ସାଞ୍ଚୁଆରୀ ଏରିଆକୁ ଆମେ ଆଗ ରିଷ୍ଟୋର କରିବୁ, ଏଭିକ୍ସନ କ୍ଲିୟର କରିବୁ, ତାପରେ ଯାହା କାମ କରାଯିବ।
ଦୁଇ ଚାରି ଜଣ ଯେଉଁ ସପୋର୍ଟର ଅଛନ୍ତି, ସମର୍ଥକ ଅଛନ୍ତି, ସେଇମାନେ ହିଁ ସବୁ କାମ କରୁଛନ୍ତି। ତେଣୁ ଆମେ ସେଇଟାକୁ ଯଦି ଫରେଷ୍ଟ ଡିପାର୍ଟମେଣ୍ଟ ଲେଖିକି ଆମକୁ ଦିଏ, ଆମେ ଇନଭେଷ୍ଟିଗେସନ କରିବୁ ଏବଂ ଯଦି ଇନଭେଷ୍ଟିଗେସନରେ ବାହାରିଲା କି ଯେ ଏଇଟା କନସ୍ପିରେସି ପଛରେ ବାନା ବାବାଙ୍କ ହାତ ଅଛି, ତାହେଲେ ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।